ଏଫ୍ଏମ୍ କଲେଜରେ ଛାତ୍ରୀ ମୃତ୍ୟୁ ଘଟଣାରେ ବିରୋଧୀଙ୍କ ଉପରେ ବର୍ଷିଲା ବିଜେପି। ଏଭଳି ଘଟଣା ସମସ୍ତଙ୍କ ପାଇଁ ଦୁଃଖଦାୟକ। ଘଟଣାରେ ବିରୋଧୀ ଅପପ୍ରଚାର କରୁଥିବା ବିଜେପି ଅଭିଯୋଗ କରିଛି। ଛାତ୍ରୀଙ୍କ ଅଭିଯୋଗ ପରେ ପ୍ରିନ୍ସିପାଲଙ୍କ ସହ ତତ୍କାଳ କଥା ହୋଇଥିଲି ବୋଲି କହିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। 7 ଦିନ ଭିତରେ ରିପୋର୍ଟ ଆସିବ ପ୍ରିନ୍ସିପାଲ କହିଥିଲେ। ଘଟଣାରେ ଏସ୍ପିଙ୍କ ସହ ଏକାଧିକ ବାର କଥା ହୋଇଥିଲେ। ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ସେତେବେଳେ କଲେଜର କିଛି ଛାତ୍ର ଅଧ୍ୟାପକଙ୍କ ସପକ୍ଷରେ ଦସ୍ତଖତ ଅଭିଯାନ କରିଥିଲେ। ଛାତ୍ରୀ ଜଣଙ୍କ ବିରୋଧରେ ତଦନ୍ତ ଯାଇଥିଲା। ପ୍ରିନ୍ସିପାଲ ଛାତ୍ରୀଙ୍କୁ ଭୁଲ ମାଗିବାକୁ କହିଥିଲେ। ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପାଇଁ ଚରମ ନିଷ୍ପତ୍ତି ନେଇଥିଲେ। ଘଟଣାରେ ବିରୋଧୀ ଜୁଡିସିଆଲ ତଦନ୍ତ ଦାବି କରୁଛନ୍ତି। ଜୁଡିସିଆଲ ତଦନ୍ତ ହେଉ, ଏଥିସହିତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ତଦନ୍ତ କରନ୍ତୁ ବୋଲି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଏ ଘଟଣା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ। ଆମେ ସମସ୍ତେ ମ୍ରିୟମାଣ ହେଇଛୁ। ଆନ୍ତରିକ ଭାବରେ ମୁଁ କହୁଛି, ତଳେ ବସୁମତ ଉପରେ ଧର୍ମଦେବତା, ଆମର କୌଣସି କପଟତା ନାହିଁ। ମୁଁ ନିଜେ ଏସ୍ପିଙ୍କ ସହିତ ଯାଇକରି ସେଠି ଏସ୍ପି, ଏଡିସନାଲ ଏସ୍ପି, ଅନ୍ୟ ପୋଲିସ ଅଫିସରଙ୍କ ଗହଣରେ ସେଠି ତଦନ୍ତ କମିଟି, ତାଙ୍କ ଯେଉଁ ଆଇସିସିର ମେମ୍ବର ମାନେ ଥିଲେ, ପ୍ରିନ୍ସିପାଲ ଥିଲେ, ତାଙ୍କର ଉପସ୍ଥିତିରେ ସେଠି ଆମେ 4 ଘଣ୍ଟା କାଳ ବସିକି ପୁରା ଘଟଣାକୁ ତଦନ୍ତ କଲୁ। ସମସ୍ତଙ୍କ ଷ୍ଟେଟମେଣ୍ଟ ଏବଂ ତଦନ୍ତ କମିଟିର ଯେଉଁ ରିପୋର୍ଟ, ଆଇସିସିର ରିପୋର୍ଟ, ତାକୁ ଲାଇନ୍ ବାଇ ଲାଇନ୍ ପଢ଼ିଲୁ, ଅନୁଧ୍ୟାନ କଲୁ। ଆଶ୍ଚର୍ଯ୍ୟଜନକ ଭାବରେ 60 ଜଣ ଯାକ ପିଲା ସେ ମାଷ୍ଟରଙ୍କ ସପକ୍ଷରେ ଦେଇଛନ୍ତି, ଝିଅର ବିପକ୍ଷରେ ଦେଇଛନ୍ତି।